ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୁଡ୍ ମର୍ଣ୍ଣିଂ ବି। କାହିଁକି ନା ଏବେ ସକାଳ 6ଟା ହେଇଛି। ଆମେମାନେ ରେଡ଼ି ହେଇକିନା ଏବେ ଯାଉଛୁ ଆମ ଘରକୁ। ଏଇ ଦେଖନ୍ତୁ, ମୋ ପୁଅ 2 ଜଣ ବି ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ହେଇ ଏ ବଡ଼ ପୁଅ ବି ରେଡ଼ି ହେଇଗଲାଣି, ଏଇ ସାନ ପୁଅ ବି ରେଡ଼ି ହେଇଗଲାଣି, ଆଉ ତା ବାପା ବି କାଲିଠାରୁ ପଳେଇ ଯାଇଛନ୍ତି। ଆମେ ହେଇ ଚାଲିଲୁ। ଆଉ ତ ଭିଡ଼ିଓ କରିବି ହବନି। ଦେଖିବା ଏକାଥରେ ଆମ ଘରେ ପହଞ୍ଚି ଯଦି ବସ୍ ଷ୍ଟାଣ୍ଡରେ କରିହେଲା ତ କରିବି, ନହେଲେ ନାହିଁ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ
ସକାଳ 6ଟାରେ ଭୁବନେଶ୍ୱର ରାସ୍ତା ପୁରା ସୁନସାନ ଥିଲା। ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଇଏ ହଉଛନ୍ତି ମୋ ମା ଜେଜ। ଏଠି ଆମର ଭଉଣୀ ସାଙ୍ଗରେ ଟିକେ କଥାବାର୍ତ୍ତା ଚାଲିଥିଲା। ଆଉ ତାପରେ ହେଇ ଦେଖନ୍ତୁ, ଏଇଟା ହଉଛି ଆମ ଗାଁ ପୋଖରୀକୁ ହନୁମାନ ମନ୍ଦିର। ଆମେ ଯାଇ ପହଞ୍ଚିଲୁ ମାଉସୀଙ୍କ ଘରେ।
ହେଇ ଗୁନଗୁନ ମାଉସୀ କି ଦେଖ। ଓଇ ଜି, ସେଠି କାଇଁ ଆଣ୍ଠେଇଛୁ? ଆଁ, ଆଉ ମାଉସୀ ପାଖକୁ ତ ପଳେଇ ଆଇଲୁ, ଆଉ ମନ ଖୁସି। ଆଉ ତୁ ଫୋନ କରିଥିଲୁ ବୋଧେ ଗୁନଗୁନ ତାକୁ ଟିକେ ଆଗରୁ କରିଥିଲୁ?
ଯେହେତୁ ରଥଯାତ୍ରା ଥିଲା, ଆମେ ତେଣୁକରି ରଥଯାତ୍ରା ଦେଖିବାକୁ ବାହାରି ଯାଇଥିଲୁ। ବାଜା ମାଡରେ ପୁରା ଏରିଆ କମ୍ପି ଉଠୁଥିଲା। ବହୁତ ଖୁସି ଲାଗୁଥିଲା। ମତେ ବହୁତ ଦିନ ପରେ ରଥଯାତ୍ରା ଦେଖିବାକୁ ମିଳିଲା, କାହିଁକି ନା ଭୁବନେଶ୍ୱରରେ ମୁଁ ସେଠି ରଥଯାତ୍ରା ତ କାହିଁ ମୁଁ କୋଉଠି ଦେଖିପାରେନି। ଯାହା ହଉ, ଏତେ ଦିନ ପରେ ମତେ ବ୍ୟାଙ୍କରେ କାମ ପଡିଲା ବୋଲି ଆସିବାର ସୁଯୋଗ ମିଳିଲା। ତାପରେ ମୁଁ ରଥ ବି ଦେଖିଥିଲି, ରଥ ଦଉଡି ବି ଟାଣିଥିଲି। ଏତେ ଖୁସି, ଏତେ ଆନନ୍ଦ ମତେ ବହୁତ ଦିନ ପରେ ମିଳିଥିଲା। ପରେ ଆମର ରଥରେ ନଡିଆ ଭଙ୍ଗା ଯାଇଥିଲା। 5-6 ବର୍ଷ ପରେ ରଥ ଟଣା ଦେଖିଲି, କାହିଁକିନା ବହୁତ ଦିନ ହବ ଦେଖିନଥିଲି। ଏ ଦେଖନ୍ତୁ, ଏ ହନୁମାନ, ସେ ବି ବଢିଆ ନାଟକ କରୁଥିଲେ। ଥିଲା ବାଟରେ ଗୋଟେ ପାର୍କ ପଡିଥିଲା, ସେଠି ତ ମୋ ପୁଅ ପାଦ ପୁରା ଅଟକି ଯାଇଥିଲା। ଆଉ ପୁଅକୁ ତା ମାଉସୀ ସେଠି ଟିକେ ଯାଇକିନା ଖେଳି ଏନ୍ଜୟ କରିଥିଲେ। ଯେତେବେଳେ ଆମ ଘରକୁ ଆସେ, କଣ ପାଇଁ କେଜାଣି ମୁଁ ଜାଣିନି, ମତେ କାହିଁ ଠାକୁର ପୂଜା କରିବାକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ଘରକୁ ଯେତେବେଳେ ଆସେ ସେତେବେଳେ ବି ପୂଜା କରେ। ଯେତେବେଳେ ସ୍କୁଲରେ ପଢୁଥିଲି ବି ମୁଁ ବି ସେତେବେଳେ ପୂଜା କରେ। ମତେ କଣ ପାଇଁ ଜାଣିନି, ମତେ ପୂଜା କରିବାକୁ ବହୁତ ଭଲ ଲାଗେ। ଆମ ଠାକୁରଙ୍କୁ ସଜେଇବାକୁ ବହୁତ ଭଲ ଲାଗେ। ଘର ଠାକୁର ପୂଜା କରିବାର ଅନୁଭୂତି ମୋର ଅଲଗା ପ୍ରକାର। ମତେ ଯେମିତି ଛୋଟବେଳ କଥା ବହୁତ ମନେ ପଡିଯାଏ। ତେଣୁକରି ମୁଁ ଠାକୁରଙ୍କ ପୂଜା କରିଦେଇଥିଲି। ମୋ ପୁଅ ଆସି କହିଲା, "ମାମା, ଟିକେ ଚନ୍ଦନ ଲଗେଇ ଦିଅ।" ମୁଁ ତେଣୁକରି ତାକୁ ସେଠୁ ଚନ୍ଦନ ଲଗେଇ ଦେଇଥିଲି। ତାପରେ ସେଠୁ ଚଉରା ପୂଜା କରିବା ପାଇଁ ବାହାରି ଯାଇଥିଲି। ହେଇ ଦେଖନ୍ତୁ, ଇଏ ହଉଛି ଆମ ଚଉରା। ତାପରେ ଚଉରା ପୂଜା କରିସାରି ବେଲଗଛ ପୂଜା କରିବାକୁ ଯିବି। ସେଇଟା ବି ମୁଁ ମୋ ଛୋଟବେଳେ ପୂଜା କରିଥିଲି। ସେ ବେଲଗଛ ଛୋଟ ଥିଲା ପୂଜା କରିଥିଲି, ଆଜି କେତେ ବଡ ହେଇଗଲାଣି। ମାନେ ବହୁତ ଖୁସି ଲାଗୁଛି। ସେ ଗଛରେ ବି ବେଲ ବି ଫଳୁଛି। ସିଏ ଗୋଟେ ପ୍ରକାର ଆନନ୍ଦ ଥାଏ, ସେଇଟା କହିବି ପାରିବିନି। ସେ ହଉଛନ୍ତି ମୋ ମା, ବାପୁ। ମୋ ଜେଜେଙ୍କୁ ମୁଁ ବାପୁ ଡାକେ। ସିଏ ବି ସବୁଦିନ ପୂଜା ହନ୍ତି। ଆଉ ଦେଖନ୍ତୁ, ଇଏ ତ ଆମ ଗୋପାଳ, ସିଏ ବି ଆମ ସାଙ୍ଗରେ ଆସିଥିଲା।
ଆମେ ସମସ୍ତେ ରେଡ଼ି ହେଇକି ବାହାରିଲୁ ଏବେ ରଥ ଦେଖିବାକୁ, କାହିଁକି ନା କାଲି ଆମେ ଭଲସେ ଟିକେ ରଥ ତ ଡୋରି ଟାଣିଥିଲି ମୁଁ, କିନ୍ତୁ ଠାକୁରଙ୍କ ମୁହଁଟା ଟିକେ ଭଲସେ ଦେଖିପାରିନଥିଲି। ଯେହେତୁ ମୁଁ ଆସିଛି, ମୁଁ କହିଲି ନା, ଆଜି ଆଉ ଟିକେ ଯାଇ ଠାକୁରଙ୍କ ମୁହଁ ଦେଖି ଆସିବି, ତାପରେ ଯାଇକି ଯାହା ହେବ। ତେଣୁକରି ମୁଁ ଆଜି ସକାଳୁ ବି ପୂଜା ସାରି ଖାଇନି। ମୁଁ କହିଲି ଆଗେ ଠାକୁରଙ୍କ ମୁହଁ ଦେଖି ଆସିଲେ କ'ଣ ହେବ। ତାପରେ ହେଇ ମୋ ପୁଅ ଦେଖୁନାହାନ୍ତି, ମୋ ପୁଅ କ'ଣ କହିବ।
ଆମେ ଯାଉଛୁ ରଥ ଦେଖିବା ପାଇଁ।
ସେ ତୁ କ'ଣ କହିବୁ?
ମୁଁ କହିବି, ଆମେ ରଥକୁ ଦେଖିପାଇଲୁନୁ, ସେଇଥିପାଇଁ ଆମେ ଯାଉଛୁ ରଥ ଦେଖିବା ପାଇଁ।
ତା କହିବା କଥା, ସେ କାଲି ଯାଇଥିଲା ଆଉ ରଥ ଟିକେ ଭଲସେ କ'ଣ ଏତେ ଭିଡ଼, ପେଲା ପେଲି, ତା ଦେହରେ ଆମକୁ ବି ପେଲି ପକଉଥିଲେ। ଆମେ ସେ ପେଲା ପେଲିରେ ତାକୁ ଗୋଟେ ଜାଗାରେ ବସେଇ ଯାଇକି ରଥ ଡୋରି ଟାଣି ଦେଇଥିଲୁ। ସିଏ ଆଉ ଟାଣି ପାରିନଥିଲା। ସେଇଥିପାଇଁ ଆମେ ଏଇ ସକାଳୁ ସକାଳୁ ଯାଉଛୁ। ସେ ସେଇ କଥା କହୁଛି, କାଲି ଟାଣି ପାରିନଥିଲୁ, ଛୁଆଟା କହିପାରୁନି ଭଲସେ, ସେମିତି କହୁଛି। ଆଉ ମାମୁଁର ଗୋଟେ ଭିଡ଼ିଓ ହେଲା ଏଇଠୁ। କୋଉ ମାମୁଁ? ଏଇ କୋଉ ମାମୁଁ? ହଁ, ଏଇ ଚିହ୍ନିଛି ଠିକ ସେ। ଆଉ ବଡ଼ ବାଟ କହ। ଆଉ କାଲି ଠାକୁରଙ୍କ ମୁହଁଟା ଭଲସେ ଦେଖିପାରୁନୁ, ସେଇଥିପାଇଁ ଯାଉଛୁ।
ଆମେ ପହଞ୍ଚି ଗଲୁ ମାଉସୀ ମା ମନ୍ଦିରରେ, ଯୋଉଠି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏଠି ନନାଙ୍କୁ ପୁଅ ନମସ୍କାର କରିଦେଲା, ମୁଁ ବି ନମସ୍କାର କରିଦେଲି। ନନା ବି ଆମକୁ ତୁଳସୀ ପତ୍ର ଦେଲେ ଆଉ ଢେର ସାରା ଆଶୀର୍ବାଦ ଦେଲେ, ଚନ୍ଦନ ଲଗେଇଦେଲେ। ଇଏ ହେଉଛନ୍ତି ଆମ ରଥରେ ଥିବା ଠାକୁର, କାହିଁକିନା ଏଇ ଠାକୁର ରଥରେ ଥିଲେ ପୁଅ ବି ଭଲସେ ଦେଖି ପାରିନଥିଲା। ଆମେ ସେଇଥିପାଇଁ ଆସିଲୁ ଟିକେ ଦର୍ଶନ କରିବାକୁ। ଯାହା ହଉ, ଭଲସେ ବହୁତ ଦର୍ଶନ ହେଇଗଲା। ଆଉ ଏଇ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ର, ଇଏ ହଉଛନ୍ତି ମାଉସୀ ମା ମନ୍ଦିରରେ ଇଏ ଠାକୁର ସବୁଦିନ ରୁହନ୍ତି। ଆଉ ସେପଟେ ରଥ ଠାକୁର, ଆଉ ଏପଟେ ଏ ଠାକୁର ସବୁବେଳେ ଥାଆନ୍ତି। ଆଉ ଏ ନନା ବି ମନ୍ତ୍ର ପଢିକି ପୁଅ ହାତରେ ଫିତା ବାନ୍ଧଉଛନ୍ତି, ଆଉ ପୁଅ ତାର ନମସ୍କାର ହଉଛି। ଏମିତି ଦିନଟା ବହୁତ ଭଲରେ କଟିଥିଲା।
ତାପରେ ସେଠୁ ନନାଙ୍କୁ ନମସ୍କାର ହେଇ ମୁଁ ବି ଫିତା ବାନ୍ଧିଥିଲି। ମୁଁ ଫିତା ବାନ୍ଧି ସାରିଲା ପରେ ମୋ ଭାଇ ବି, ସିଏ ବି ଫିତା ନନା ତାଙ୍କୁ ବାନ୍ଧି ଦେଇଥିଲେ। ତାପରେ ସମସ୍ତେ ଫିତା ବାନ୍ଧି ଠାକୁରଙ୍କୁ ନମସ୍କାର ହେଇ ସେଇଠୁ ଦୌଡି ଚାଲିଲୁ ରଥ ପାଖକୁ। ରଥରେ ଟିକେ ଆଉ ପୁଅ ଚଢିଲା, ତା ମାମୁଁ ବି ଚଢିଲା, ଟିକେ ଚଢିକିନା ଏନ୍ଜୟ କଲେ। ଆଉ ରଥରେ ଠାକୁର ତ ନଥିଲେ, କିନ୍ତୁ ଯାହା ହଉ ଗୋଟେ ଚଢିଲେ, ଗୋଟେ ତାଙ୍କୁ ଗୋଟେ ଖୁସି ଲାଗିଲା। ଆଉ ସେଠି ଜୟ ଜଗନ୍ନାଥ କହିଥିଲେ। ଏହାପରେ ଆମେ ସେଠୁ ଘର ଅଭିମୁଖେ ଚାଲିଲୁ। ଏଇ ଘରେ ପହଞ୍ଚିକିନା ମୁଁ ସେଠୁ ହେଇ ଖାଉଛି କଣ ଆମର ପିଠା ସାଙ୍ଗରେ ପନିର ତରକାରୀକୁ ଡାଲମା।
ଦେଖୁନାହାନ୍ତି, ମୋ ପୁଅଟି ସୁନ୍ଦର ଚିତ୍ର କରିଦେଲାଣି। ଏଇଠି ଗୋଟେ ଫୁଲ କୁଣ୍ଡ କରିଦେଇଛି। ଧନ, କଣ ଆକୁ ତମେ କରିଛ? ତମ କଣ ଆସିଲା? କିଏ ସିଏ ବି କରିଛି? ନା, ଏଇଟା ତମେ କରିନ। ଏତେ ସୁନ୍ଦର କଣ ତମେ କରିପାର? ଦେଖି ଦେଖି ଟିକେ ସମସ୍ତଙ୍କୁ ଦେଖେଇଦବା। ହେ, ମୋ ପୁଅ ଗୋଟେ ବଢିଆ ସୁନ୍ଦର ଫୁଲ କୁଣ୍ଡ କରିଛି। ମୋ ଧନକୁ ଭଲ ଚିତ୍ର ଆସେ। ଆଉ ମୋର ଦେଖ ମାମା, ଦେଖେଇଲୁ ଦେଖେଇଲୁ ବାବା ସମସ୍ତଙ୍କୁ। ହେଇ ଦେଖନ୍ତୁ, ମୋ ପୁଅ କେତେ ସୁନ୍ଦର ଚିତ୍ର କରିଛି, ଗୋଟେ ଫୁଲ କୁଣ୍ଡ କରିଛି। ଆଉ
ଆପଣମାନଙ୍କୁ ଯଦି ମୋ ଚିତ୍ର ଭଲ ଲାଗିବ, କମେଣ୍ଟରେ ମୋତେ ଜଣେଇବେ।
ଏଇଠି ଆମର ଚିକେନ ତରକାରୀ ହଉଛି। ହେଇ ଆମର ଚିକେନ ଆସିଛି, କିନ୍ତୁ ଚିକେନ ତରକାରୀ ମୁଁ କରିବିନି ମ, ମୋ ମମି କରିବ। ମତେ ଟିକେ ଦେଇଛି ଗୋଳେଇବା ପାଇଁ ବୋଲି, ମୁଁ ଟିକେ ଗୋଳେଇ ଦଉଛି ନା। ଆଉ ତା ହାତ ବାଜିଲେ ଟିକେ ଟେଷ୍ଟ ଲାଗିବ ଚିକେନ ତରକାରୀଟା। ମୁଁ ପୁଣି ଟିକେ କଷା ଖାଇବି। ଆପଣମାନେ ତ ଜାଣିଛନ୍ତି, ମୁଁ ଟିକେ କଷାରେ ଭାରି ଲୋଭ। ମମି ଆସେ।
ମୁଁ ଆମ ଘରକୁ ଆସିଲେ ମୋ ମମି ହାତ ରନ୍ଧା ଖାଇବାକୁ ମତେ ବହୁତ ଭଲ ଲାଗେ।
ଏତିକି ରଖିଛି ଟୋକା। କାଇଁ ତମ ଚିକେନ? ଧରି ବି ପାରୁନୁ, ଚିକେନ ଖାଇବୁ? ତୁ 2 କିଲୋ ଚିକେନ ଉଠେଇ ପାରୁନୁ, ତା କିଏ ଖାଇବ? ତୁ କେତେ ଖାଇବୁ ମ? 2 ପିସ୍ ମାତ୍ର? ମାତ୍ର 2 ପିସ୍ ତ? ଆଉ ଭାବିଚିନ୍ତି କହ। 20 ପିସ୍। ତୁ 4 ପିସ୍ ଖାଇବୁ। ଆଉ ଏଇ ଚିକେନ ପଡ଼ିଲା, ଦେଖ ଦେଖ ଦେଖ, ଚିକେନ ପଡ଼ିଲା। କଙ୍କଡ଼ା ମିଳିଲାନି, ନହେଲେ କଙ୍କଡ଼ା ଝୋଳ ହେଇଥାନ୍ତା। ମୋ ପୁଅ ଏଇଠି ଗୋଟେ ଫ୍ଲାୱାର କରିଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୋ ଧନ କ'ଣ କହିବ ଫ୍ଲାୱାରକୁ ନେଇ? କ'ଣ କହିଲୁ? ମାଇଁ ଆସିଲେ। ହେଇ ମାଇଁଙ୍କ ଆଡ଼କୁ ବୁଲା ହେଲା। ହେଇ ଦେଖ, ଲୋକ ହଜାରେ ଲୋକ ଦେଖୁଛନ୍ତି। ଏଇ ମାଇଁ ଆସିଲେ ଖାଇବା ନେଇକି। ହେଇ ଆଇକି ନମ ହେଇଛ ଯା, ଆଇକି ନମ।
ଦେଖନ୍ତୁ, ମୁଁ ଏଇ ଫ୍ଲାୱାରଟେ କରିଛି, କେତେ ସୁନ୍ଦର ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ।
ବାପା, ଭୋକ କଲାଣି କି? ଖାଇବ ନା? ଭୋକ କଲାଣି ଯଦି ପିନୁକୁ ବା ଡାକୁଛ।
ନା, ମାଇଁ କହିଲା ଭାତ ହେଇନି ବୋଲି।
ଭାତ ହେଇଛି, ବଇଛି, ଗଳା ହେଇନି।
ହଁ, ସେ ଭାତ ଗଳା ହେଇନି। ଆଉ ସେ ମାଇଁ କହିଲା ତ ମୁଁ ଆଉ କ'ଣ କରିବି?
ଆମର ସବୁବେଳେ ବାହାରେ ଚୁଲିରେ ଭାତ ଆଉ ଗରମ ପାଣି ହୁଏ, କାହିଁକି ନା ଗ୍ୟାସରେ ଭାତ ବହୁତ ସମୟ ବସେ। ହେଇ ଆମର ଚିକେନ ତରକାରୀରେ କଷା ରେଡି ହେଇଗଲା। ମୁଁ ସେଇଥିପାଇଁ ମମିକି ମାଗୁଛି, ମତେ ଟିକେ କଷା ଦେଇଦେ, ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ। ଦେଖୁନାହାନ୍ତି, ମୁଁ କେମିତି ଜଲ୍ଦି ଜଲ୍ଦି କଷା ଖାଇଦେଲିଣି। ତାପରେ ଆମର ଖରାବେଳ ଖାଇବା ହେଇଥିଲା। ମୋର ତ ପୁରା ଚିକେନ ଅଧ କଂସା। ତାପରେ ସେପଟରେ ମୋ ଦି ପୁଅ ବସିକିନା ଖାଉଥିଲେ, ଗୁନଗୁନ ମାଉସୀ ଖାଉଥିଲା। ତାପରେ ମୁଁ ଆମ ଛାତ ଉପରକୁ ବୁଲି ଯାଇଥିଲି ପାରା ମାନଙ୍କ ସାଙ୍ଗରେ ଟିକେ ଫଟୋ ଆଉ ଭିଡିଓ କରିବି ବୋଲି। ଲୋ ମାଲୋ, ପାରା ଗୁଡାକ କଣ କରୁଛନ୍ତି! ମୋ ଯୋଉ ଅଣ୍ଟିରେ ସେ ଯୋଉ ଧାନ ପଡିଛି, ପାରା ଗୁଡାକ ଆସିକିନା ଖୁମ୍ପୁଛନ୍ତି। ମତେ ଭାରି ଡର ଲାଗୁଛି, ତାଙ୍କ ଗୋଡ ପୁରା ଫୁଟି ଯାଉଛି। ମୁଁ କହିଲି ଭିଡିଓ କରିବି ବୋଲି ସାହସରେ ବସି ଯାଇଛି। ତାପରେ ଦୌଡ଼ିଥିଲୁ ଆମ ବାରିଆଡକୁ। ହେଇ ଦେଖନ୍ତୁ, ମୋ ପୁଅ କେମିତି କଣ ଦୌଡୁଛି ବାରିରେ। ଏଇଠି ଗୋଟେ ଛତୁ ହେଇଛି, ସେ ଯୋଉ ଘରେ ଯୋଉ ଖାଆନ୍ତି ଛତୁ। ମୋ ପୁଅ ତାର ଛତୁ ଦେଖି ତା ମନ ଭାରି ଖୁସି। ଦି ଜଣ ଏଇ ସବୁ ଛତୁ ଓପାଡିକିନା ନେଇଗଲେଣି ମମି କି ଦେବେ ବୋଲି। ହେଇ ଦି ଜଣ ଧରିକିନା ଦୌଡ଼ିଲେ। ଏ ଦେଖନ୍ତୁ, ଆମ ବାଡିରେ କେତେ ଗଦ ଗଛ ହେଇଛି। ସରି ସରି, ଏ ଗଦ ଗଛ ନୁହେଁ, ଇଏ ହଉଛି ଆମ୍ବ କଷି ଅଦା ଗଛ। ଆଉ ଇଏ ହଉଛି ଆମ ବାଡିର ପଣସ, କେତେ ପଣସ ହେଇଛି। ଆଉ ତାପରେ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଆମ ଗୋଟେ ଅଜାଙ୍କୁ ଦେଖିବା ପାଇଁ। ପୁଅ ସେଠି ଅଜାଙ୍କୁ ଖୋଇ ଦଉଛି। ତାପରେ ଘରକୁ ପଳେଇ ଆସିଲୁ। ସନ୍ଧ୍ୟାବେଳେ ମୋ ଦି ପୁଅଙ୍କ ମଧ୍ୟରେ ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହେଇଯାଇଥିଲା। ସାନ ପୁଅ କହୁଛି, ମାମା, ଭାଇକି ଘରୁ ବାହାର କରିଦିଅ।
ଝଗଡ଼ାରେ, ଜିତ୍ ସିଦ୍ଧିଙ୍କ ଝଗଡ଼ାରେ ପଡ଼ିଗଲା ରୁଟିର, କି ଅବସ୍ଥା ହେଲା ହେଇ।
ଏଇଭଳିଆ ସେଇଠି ଏଇଭଳିଆ କରନ୍ତି। ତୁ କ'ଣ କରିବୁ କହନି? ସବୁବେଳେ ମାଡ଼ଗୋଳ, ସବୁବେଳେ ଝଗଡ଼ା, ସବୁବେଳେ। ମମି କ'ଣ କହୁଛି?
ଦେଖିବାକୁ ଇଏ କଞ୍ଚା, କିନ୍ତୁ ଖାଇଲା ବେଳକୁ ପୁରା ପାଚିଲା। ଯେହେତୁ ଖରାବେଳ ଆଉ ରାତି ଖାଇବା ଅଧିକ ହେଇଥିଲା, ସେଥିପାଇଁ ହଜମ ପାଇଁ ଟିକେ ସ୍ପ୍ରାଇଟ୍ ପିଆ ଯାଇଥିଲା। ମୋ ଦେଖା ଦେଖି ଦେଖୁନାହାନ୍ତି ମୋ ପୁଅ କେମିତି ଟାଟା ଗ୍ଲୁକୋନ ଆଣି ପିଇଲାଣି। ତାପରେ ମୁଁ ଶୋଇବାକୁ ଯାଇଥିଲି। ରହିଲି ସାଙ୍ଗମାନେ, ଭିଡିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।